ନମସ୍କାର, ବ୍ରେକିଂ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୋଲିସ ବିରୁଦ୍ଧରେ ଆସିଛି ଏକ ସାଂଘାତିକ ତଥା ହୃଦୟ ବିଦାରକ ଅଭିଯୋଗ। ପୋଲିସ ହେପାଜତରେ ଜଣେ ଯୁବକକୁ ପିଟି ପିଟି ମାରିଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ ଯୁବକ ଜଣକ ହେଲେ ସୁବଳିଆ ଗାଁର ସୁଶାନ୍ତ ସାହୁ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ନ୍ୟାୟ ଦାବିରେ ପରିବାର ଓ ଗ୍ରାମବାସୀ ଥାନା ଆଗରେ ରାସ୍ତାରୋକ କରି ବସିଛନ୍ତି। ସୂଚନା ଅନୁସାରେ, ମୃତ ସୁଶାନ୍ତ ସାହୁ ସୁବଳିଆ ଅଞ୍ଚଳର ଏକ ପଥର ଖାଦାନରେ କାମ କରୁଥିଲେ। ସେଠାରେ କୌଣସି ଏକ ଗଣ୍ଡଗୋଳ ଘଟଣାକୁ ନେଇ ଗତ ମେ 25 ତାରିଖ ଦିନ କବିସୂର୍ଯ୍ୟନଗର ପୋଲିସ ସୁଶାନ୍ତଙ୍କ ସମେତ ଅନ୍ୟ ଜଣେ ଯୁବକଙ୍କୁ ଥାନାକୁ ଉଠାଇ ଆଣିଥିଲା। ଗତ 25 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 6 ଦିନ କାଳ ସୁଶାନ୍ତଙ୍କୁ ବେଆଇନ ଭାବେ ଥାନାରେ ଅଟକ ରଖାଯାଇଥିଲା। ତଦନ୍ତ ଆଳରେ ପୋଲିସ ତାକୁ ନିସ୍ତୁକ ମାଡ଼ ମାରିବା ସହ ଶରୀରରେ ଗରମ ପାଣି ଢାଳି ଅମାନୁଷିକ ନିର୍ଯାତନା ଦେଇଥିବା ପରିବାର ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି। ଗତକାଲି ପୋଲିସ ସୁଶାନ୍ତଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ହେଲେ ସେତେବେଳକୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟାପନ୍ନ ଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରକ୍ଷକ ସାଜି ଭକ୍ଷକ, ଆଇନର ରଖୁଆଳି ସାଜିଛି ଜଲାଦ ବୋଲି ଲୋକେ ଚିତ୍କାର କରୁଛନ୍ତି। ଦୋଷୀ ପୋଲିସ କର୍ମଚାରୀଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଶତାଧିକ ଲୋକ ଏବେ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହି ସଙ୍ଗୀନ ଅଭିଯୋଗ ଉପରେ ଏବେ ସୁଦ୍ଧା ପୋଲିସ ପ୍ରଶାସନରେ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏବେ ଦେଖିବାକୁ ବାକି ରହିଲା, ଜଣେ ଗରିବ ଦିନମଜୁରିଆଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି ଏବଂ ଏହି ଅଭିଯୁକ୍ତ ପୋଲିସ ବାବୁମାନଙ୍କ ବିରୁଦ୍ଧରେ କି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ବାପୁନି ସେଠୀଙ୍କ ରିପୋର୍ଟ, ଜାଗୃତି ଖବର।
କଣ ଘଟିଛି ଭଉଣୀ, ଆପଣଙ୍କ ପରିବାରରେ କଣ ଘଟିଛି?
ଆଜ୍ଞା, ଆମେ ଗୋଟେ ଦୁଃଖୀ ପରିବାରରୁ ଆଇଛୁ। ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମତେ ଫେରେଇଲେ। ଯୋଉଠି ଫେରେଇଲେ
କିଭଳି ଭାବରେ ନିର୍ଯାତନା ଦିଆଯାଇଥିଲା? କେଉଁଥିରେ?
ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସିଏ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖେଇବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି।
ଆପଣ ଏବେ ନ୍ୟାୟ ପାଇଁ କୋଉଠିକି ଆସିଛନ୍ତି?
ଥାନାକୁ ନ୍ୟାୟ ମାଗିବାକୁ ଆସିଛି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ?
ଆପଣଙ୍କ ସ୍ୱାମୀ କି ଆପଣଙ୍କୁ କେବେ ପୋଲିସ ଦେଲା?
କାଲି 11ଟା ରାତିକି ଦେଲା ମତେ ପୋଲିସ।
ସେତେବେଳେ ସ୍ୱାମୀ ଭଲ ଥିଲେ?
ନା, ମୋ ସ୍ୱାମୀ ଟୋଟାଲି କିଛି ବି ଭଲ ନଥିଲେ। ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ, ବହି ପାରୁନଥିଲେ, ଶୋଇପାରୁ, ଟୋଟାଲି କଥା ହିଁ କହିପାରୁନଥିଲେ। ବହୁତ କଷ୍ଟ ଦେଇଛନ୍ତି ସେମାନେ, ବହୁତ ତକଲିଫ ହେଇଛନ୍ତି।
ଆପଣଙ୍କ ମନରେ ଗୋଟେ ଆଶା ଥିଲା ଯେ ପୋଲିସ ଲୋକଙ୍କୁ ସାହାଯ୍ୟ କରୁଛି।
ଆଙ୍କେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କଣ ଏମିତି ନିର୍ଯାତନା ଦେବେ କି? ତମେ ବି ଗୋଟେ ମଣିଷ ନା।
ତାହେଲେ ସମ୍ପୂର୍ଣ୍ଣ ରୂପେ ପୋଲିସ ଉପରେ ଆପଣ ଭରସା ଉଠି ଯାଇଛି ନା?
ହଁ, ଉଠି ଯାଇଛି। ଯଦି ବର୍ଦ୍ଦି ପିନ୍ଧି ଆପଣ ତ ଲୋକକୁ ନ୍ୟାୟ ଦେବାକୁ ବସିଛନ୍ତି, ତମେ ତ ଲୋକକୁ ନ୍ୟାୟ ଦେବା ବଦଳରେ ତମ ଅନ୍ୟାୟରେ। ଆଜି ମୋର ଛୋଟ ଛୋଟ ପିଲା ଦିଟାକୁ ଧରିକିରି ମୁଁ କୋଉଠିକି ଯିବି ଆଜ୍ଞା? ମୋର ତ କେହି ନାହାନ୍ତି।
ତାହେଲେ ସ୍ୱାମୀକୁ ମାରିଦେଲା କି ପୋଲିସ?
ମୋ ସ୍ୱାମୀକୁ ପୋଲିସ ହିଁ ମାରିଛି। ମତେ ନ୍ୟାୟ ଦରକାର, ମୋ ପିଲାମାନଙ୍କୁ ବାପା ଦରକାର। ମତେ ଦେଇପାରିବେ କି ସେମାନେ?
ହେଲେ ଏବେ ବର୍ତ୍ତମାନ ଥାନା ସମ୍ମୁଖରେ ଗାଁବାସୀଙ୍କ ସହ ପରିବାର ମଧ୍ୟ ଅଛନ୍ତି। କେତେ ଡେଡ୍ ବଡି କେତେବେଳେ ଆସିବ ଏବଂ କିଭଳି ଭାବରେ ଏହାକୁ ପ୍ରତିବାଦ କରିବେ? ଏଠିକି ଡେଡ୍ ବଡି ଆସିବ କି ସ୍ୱାମୀଙ୍କର?
ହଁ, ମୁଁ ଆଣିବି। ମତେ ନ୍ୟାୟ ଦରକାର। ମତେ ନ୍ୟାୟ ଦେଲା ପର୍ଯ୍ୟନ୍ତ ବୋଲି ମୋ ସ୍ୱାମୀକୁ ମୁଁ ଏଇଠି ନେବିନି।
ଆସୁଛି, ସେଇଟା ଏନକ୍ୱାରି ହବ ଆମର। ମୁଁ ପ୍ରିଲିମିନାରୀ ଏନକ୍ୱାରି ମୁଁ କରିକି ରିପୋର୍ଟ ଦେବି। ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନଙ୍କର ବି ଗୋଟେ ତଦନ୍ତ ହବ। ସେଥିରେ କିଏ କିଏ ଇନଭଲ୍ଭ ରହିବ, ସମସ୍ତଙ୍କର ଏଗେନଷ୍ଟ ବି ଆକ୍ସନ୍ ହବ। ଆଉ ତାପରେ ବି ସବୁ ଆଙ୍ଗେଲ, ମାନେ ବହୁତ ଆଙ୍ଗେଲ ରହୁଛି, ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ, ଏନକ୍ୱାରି କରିବୁ। ତାପରେ ଏତେ କ'ଣ କ'ଣ ବାହାରିବ, ସେଇ ଦିଗରେ ଆମେ ଡେଫିନେଟଲି ଆକ୍ସନ୍
ସାର୍, ମୃତକଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, ଆଇପିଏସ୍ ଅଧିକାରୀ ସଂସ୍ଥା କରିବାକୁ ଚାପ ଦେଇଛନ୍ତି ଆଉ ତାଙ୍କୁ ଉଠେଇବା ପରେ ସେ ପ୍ରଶ୍ନ କରିଥିଲେ, କାହିଁକି ଗୋଟେ ଅଭିଯୁକ୍ତକୁ ଅଣାଯାଉଛି କିମ୍ବା
ଏ ସବୁ ଜିନିଷଟା ସେମାନଙ୍କର ଆଲିଗେସନ କ'ଣ କ'ଣ ଅଛି, ସବୁ ଜିନିଷଟା ଆମେ ସବୁ ଦିଗରେ ଆମେ ଏନକ୍ୱାରି କରିବୁ। ଡେଫିନେଟଲି ସେମାନେ କ'ଣ କହୁଛନ୍ତି, ସମସ୍ତ ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବୁ। କାହାକୁ ବି ଆମେ ଇଗ୍ନୋର କରିବୁ ନା।
କେଉଁ ଆଧାରରେ 6 ଦିନ ଧରି ରଖାଗଲା ଥାନାରେ ଅଟକ? ଜଣେ ଦିବ୍ୟାଙ୍ଗଙ୍କୁ 6 ଦିନ ଧରି ଥାନାରେ ଅଟକ କେଉଁ ଆଧାରରେ ରଖାଗଲା?
ସେଟା ବି ଏନକ୍ୱାରି ହେଉଛି, କୋଉ ଆଧାରରେ ରଖାହେଇଛି କରିକି। ଡେଫିନେଟଲି ଆମେ ଏନକ୍ୱାରି କରିବୁ। ଆଉ ତାପରେ କାହିଁକି ରଖା ହେଲା, କ'ଣ ପାଇଁ ରଖା ହେଲା, ଏବେ ତ ମାନେ ମୁଁ ଆସିଛି, ଡେଫିନେଟଲି ମୁଁ ଏନକ୍ୱାରି କରିବି। ଆଉ ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନେ ବି ଆସିକି ଏନକ୍ୱାରି କରିବ। ଆମର 24 ଆୱାର୍ସ ଟୁ ଅଧିକ ଆମେ ରଖିପାରିବୁ ନାହିଁ। କ'ଣ ପାଇଁ ରଖାହେଇଛି, କେମିତି ରଖାହେଲା, ସବୁ ଜିନିଷଟାରେ ମୁଁ ମାନେ ଏନକ୍ୱାରି କରିବି।
କଣ
ଆଉ ତାପରେ
କବି ସୂର୍ଯ୍ୟନଗର ଥାନାର ଦାୟିତ୍ୱ ସମ୍ପୂର୍ଣ୍ଣ ପ୍ରୋଭିଜନାଲ IPS କିପରି ଦିଆଗଲା?
କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍?
ଆଉ ଜଣେ ଅତିରିକ୍ତ IIC କାହିଁକି ନଥିଲେ ଥାନା?
ସୋ ଆକ୍ଚୁଆଲି ଆମର NPA guidelines ରହୁଛି, ସେଇ ହିସାବରେ ତାକୁ ରଖାହେଇଛି। ତାକୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆ ପାଇଁ ରଖାହେଇଛି। ଆମେ ସବୁ ଆଙ୍ଗେଲରେ ବି କ'ଣ ହେଇଛି, କେମିତି ହେଇଛି, ସବୁ ଡେଫିନେଟଲି ଆମେ ଏନକ୍ୱାରି କରିବୁ।
ସାର୍, ଟିକେ ଆମର ପୋଲିସ କର୍ମଚାରୀକୁ କ'ଣ ଟିପ୍ସ, ମାନେ ସଚେତନ ହବ, ସେମାନେ ରଖନ୍ତି, ବାଡ଼ାନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନାଇଁ, ଆମର ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟର ମାନେ କଡ଼ା ଇଏ ଅଛି, ନିର୍ଦ୍ଦେଶ ଅଛି କି ନଟ୍ ମୋର, ମାନେ ଆମର ଆଇନରେ ବି ଅଛି, not more than 24 hours ଆମେ ପୋଲିସ ଡିଟେନ୍ କରିପାରିବୁ ନାହିଁ। କ'ଣ ପାଇଁ, କେମିତି ହେଇଛି, ସେଟା ସବୁ ଆମେ CCTV ଅଛି, ସବୁ ଆମର ପାଖରେ ଏଭିଡେନ୍ସ ଅଛି। କ'ଣ ପାଇଁ ରଖାହେଇଥିଲା, କେମିତି ହେଲା, କେବେ ନେଇ ଆସିଲା, ସବୁ ଜିନିଷଟାରେ ମୁଁ ଡେଫିନେଟଲି ମୁଁ ତାକୁ
କିଛି ଟିମ୍ ଗଠନ ହବ କି ସାର୍?
ଏବେ ସାର୍ ଚାପ ପକା ହଉଛି।
ଟିମ୍ କିଛି ଗଠନ ହଉଛି କି?
ଗଠନ ହଉଛି ଆମର ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟର୍ସ ଗୋଟେ।
ନାଇଁ, ଏଇ ଘଟଣା ପାଇଁ କେତୋଟି ଟିମ୍?
ଏଇ ଘଟଣା ପାଇଁ ହିଁ ଗୋଟେ ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟର ଆମେ ଷ୍ଟେଟ୍ HRPC ଅଛି, ସେମାନଙ୍କର ଗୋଟେ ଟିମ୍ ଗଠନ କରାଯାଇଛି, ସେମାନେ ବି ଏନକ୍ୱାରି କରିବେ।
ସାର୍, IPS ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ ତ?
ସାର୍, ଅଭିଯୋଗ ହେଇଛି ଯେ CCTV footage.
ତଦନ୍ତ ସଠିକ ଭାବେ ହବ ତ?
ଆଉ ଦେଖନ୍ତୁ, ରୁଲ ହିସାବରେ କ'ଣ କ'ଣ ହବାର ଅଛି, ସବୁ ଜିନିଷଟା ହବ।
କାରଣ IPS ହିସାବରେ ତଦନ୍ତ ବାଟବଣା ହବନି, ଜଣେ IPS ବିରୁଦ୍ଧରେ ତଦନ୍ତ ହବ।
ସାର୍, ଯେତେବେଳେ ତାଙ୍କୁ ହସ୍ତାନ୍ତର କରାଗଲା ପରିବାର ଲୋକଙ୍କୁ, ସେତେବେଳେ ଗୁରୁତର ଥିଲା କି ସାର୍?
ସବୁ ଜିନିଷଟାର ଆଜ ପର ଲା କ'ଣ ହବାର ଅଛି, ସବୁ ଜିନିଷଟା ହବ। ମୁଁ କହୁଛି, ରିପିଟ କରିବେ ନାହିଁ। ସବୁ ଜିନିଷଟାକୁ ମୁଁ ଅଲରେଡି କହିଛି, ଲା ହିସାବରେ କ'ଣ କ'ଣ ହବାର ଅଛି, ସବୁ ଜିନିଷଟା ହବ।
ଯେତେବେଳେ ତାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା, ଯେତେବେଳେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ଗୁରୁତର ଥିଲା କି?
ସାର୍, CCTV ନଥିବା ଜାଗାରେ ତାକୁ
ଏବଂ ତାକୁ ହସ୍ପିଟାଲ ଯେତେବେଳେ ନିଆଗଲା, ସେତେବେଳେ ପୋଲିସ ପକ୍ଷରୁ କଣ ପଦକ୍ଷେପ କରାଗଲା?
ଦେଖନ୍ତୁ, ତାର ଭମିଟିଂ ଥିଲା ଆଉ ତାପରେ ତାକୁ ମାନେ କିଛି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ ଥିଲା, ସେଟା ପାଇଁ ତାକୁ ହସ୍ପିଟାଲ ନିଆଯାଇଥିଲା। ତ ତାପରେ ତାର ଡାକ୍ତର ବି ତାକୁ କହିଛି ତାଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଅଛି। ସେ ନିଜେ ବି କହିଥିଲା ସେଇଟା ତାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଅଛି କରିକି। ସେ ସବୁ କ'ଣ କ'ଣ ଅଛି, ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବା। ଆମର ପୋଲିସ ପକ୍ଷରୁ କିଛି ଭୁଲ ହେଲା ତ ନିହାତି ସେମାନଙ୍କର ଏଗେନଷ୍ଟ ଆକ୍ସନ ହବ।
ଡାକ୍ତରଙ୍କ ପ୍ରତିକ୍ରିୟା ସାର୍, ତାଙ୍କ ଦେହରେ ବିଭିନ୍ନ କ୍ଷତ ଚିହ୍ନ ଥିଲା, ତାଙ୍କ ଛାତିରେ ବି ବହୁତ।
ସାର୍, ସେ ସମୟରେ
ସବୁ ଜିନିଷଟା ଏଟା ମୁଁ ନିଜେ ମାନେ ଏଟା ଏବେ ଆମର NHRC guidelines ହିସାବରେ କେମିତି ମାନେ ଟିମ୍ ଅଫ ଡାକ୍ତର୍ସର ପୋଷ୍ଟମର୍ଟମ ହବା ଆଉ ତାପରେ ସେମାନଙ୍କର ପୁରା ପୋଷ୍ଟମର୍ଟମ ହବା, ତାକୁ ଭିଡିଓଗ୍ରାଫି କରିବା, ସବୁ as per NHRC guideline custodial ଡେଥରେ କ'ଣ କ'ଣ କରିବାର ଅଛି, ସବୁ ଜିନିଷଟାକୁ ଆମେ ଫଲୋ କରୁଛୁ।
ସାର୍, ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲକୁ ଡକ୍ଟର ପୋଲିସ ନେଇନଥିଲା, ପରିବାରକୁ ଛଡ଼ାଯାଇଥିଲା।
ହସ୍ତାନ୍ତର କରାଯାଏ ମାନବିକତା।
ଏହା କିଭଳି ଗୋଟେ ନ ରହିଛି?
ନାହିଁ, ସେ ତାକୁ ଡାକ୍ତର CHC ଅଛି ଆମର, CHC କବି ସୂର୍ଯ୍ୟନଗର ଆଉ ତାପରେ ଆସ୍କା, ସେ ଦୁଇ ପ୍ଲେସରେ ବି ତାକୁ ନେଇକି ଯାଇଛି, ପୋଲିସ ନିଜେ ନେଇକି ଯାଇଛନ୍ତି। ଏମିତି ନାହିଁ କି ଆମେ ହ୍ୟାଣ୍ଡ ଓଭର କରିଛୁ। ସେଇ ସବୁ ଡେଫିନେଟଲି ଆମେ ଏନକ୍ୱାରି କରୁଛୁ, କ'ଣ ହେଇଛି, କେମିତି ହେଇଛି କରିକି।
ତାହେଲେ ସିସିଟିଭିର ତଥ୍ୟ ସମ୍ପୂର୍ଣ୍ଣ ସମସ୍ତଙ୍କୁ ପାଇପାରିବେ, CCTV ଯୋଉ ପ୍ରକାର ତାଙ୍କୁ ଅପରାଧୀନ।
ଡେଫିନେଟଲି ଆମେ CCTV ଆମର ଏନକ୍ୱାରି ଚାଲିବ। ଏନକ୍ୱାରି ଟାଇମରେ କିଏ କିଏ ଅଛନ୍ତି, କିଏ କିଏ ମାଗିବେ, ଏନକ୍ୱାରି ଅଫିସର ମାନେ ଆସିବେ, ସେମାନଙ୍କୁ ଡେଫିନେଟଲି ହ୍ୟାଣ୍ଡ ଓଭର କରିବ।
Okay, thank you sir.